ଜୁନାଗଡ଼ ବିଧାନସଭା ଆସନରୁ ବିଜୟ ଲାଭ କରିଛନ୍ତି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମନୋଜ କୁମାର ମେହେରକୁ 27,000ରୁ ଅଧିକ ଭୋଟରେ ପରାସ୍ତ କରି ଦିବ୍ୟଶଙ୍କର କରିଛନ୍ତି ଏବଂ ନିଜର ବିଜୟ ନେଇ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦେଖନ୍ତୁ।
ଦିନକ ପରେ ମନ୍ତ୍ରିମଣ୍ଡଳ ନୂଆ ସରକାର ଶପଥ ନେବାକୁ ଯାଉଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁନର୍ବାର ନିର୍ବାଚିତ ହୋଇଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବିଜୟ ପାଇଁ। ମୋର ପ୍ରଶ୍ନ ରହିବ ସିଧାସଳଖ, ଆପଣମାନେ ସବୁ ଜିତିଲେ କିନ୍ତୁ କଳାହାଣ୍ଡିରେ ସାଂସଦ ଜିତି ପାରିଲା ନାହିଁ ବିଜେଡ଼ିର, କ'ଣ କାରଣ ରହିଲା, କ'ଣ ତ୍ରୁଟି ରହିଲା?
ଦେଖନ୍ତୁ, ଜନତା ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିକି, ସେଇଟା ସବୁଠାରୁ ଗର୍ବର ବିଷୟ। ଗୋଟେ ଇତିହାସ ରଚିଛି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ବି ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରିବା ପାଇଁ ଆମେ ପ୍ରୟାସ କରିବୁ, ଆଉ ଭବିଷ୍ୟତରେ ପୁଣି ଥରେ କିଭଳି ବିଜୁ ଜନତା ଦଳର ପରଚମ ଲହରେଇବ ସେଇଥିପାଇଁ ପ୍ରୟାସ କରିବୁ।
କ'ଣ ମୁଖ୍ୟ କାରଣ ଆପଣ ଭାବୁଛନ୍ତି? ସେଠି ଯେଉଁ କଥା କୁହାଯାଉଛି ସ୍ପ୍ଲିଟ୍ ହେଲା ନା ଆପଣଙ୍କର କିଛି ତ୍ରୁଟି ରହିଲା? କାରଣ ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ଜନାଦେଶ ଆପଣଙ୍କ ବିପକ୍ଷରେ ଯାଇଥିଲା।
କଳାହାଣ୍ଡିରେ ଜନାଦେଶ ପଞ୍ଚାୟତ ନିର୍ବାଚନରେ ଆମର ବିରୁଦ୍ଧରେ ଯାଇଥିଲା, ତାକୁ ରିକଭର କରିକି ଆମେ ସଂସଦୀୟ କ୍ଷେତ୍ରରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଛୁ ଏବଂ ସମସ୍ତ ବିଧାନସଭାରେ ଦୁଇଟି ବିଧାନସଭା ଯେଉଁଟା 7ଟା ଭିତରୁ ଆମେ ହାରିଲୁ, ସେଥିରେ ମାତ୍ର 2000 2500 ବ୍ୟବଧାନରେ ଆମେ ହାରିଛୁ। ମୁଁ ଭାବୁଛି ଜନତା ପୁଣି ଥରେ ବିଜୁ ଜନତା ଦଳକୁ କଳାହାଣ୍ଡିବାସୀ ପୁଣି ଥରେ ଆଶୀର୍ବାଦ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଭବିଷ୍ୟତରେ ଯାହା ବି ତ୍ରୁଟି ଆମର ହେଇଛି ତାକୁ ଆହୁରି ସଂଶୋଧନ କରିବୁ ଏବଂ ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡି ଶଙ୍ଖନାଦ ହେବ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଆସିଥିଲେ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା କି, ଏ ବାବଦରେ କିଛି ଆଲୋଚନା ହେଲା କି?
ବିଲକୁଲ ନୁହଁ। ଏବେ ଖାଲି ଆମେ ସୌଜନ୍ୟ ସାକ୍ଷାତ କରିଥିଲୁ କି ଧନ୍ୟବାଦ ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି କିଭଳି ଭାବରେ ଓଡ଼ିଶାରେ ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାବାସୀଙ୍କର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା। ଏବଂ ଦ୍ୱିତୀୟତଃ କଳାହାଣ୍ଡିରେ ଯେଉଁଟା ବହୁତ ପଛରେ ରହିଯାଇଥିଲୁ ପଞ୍ଚାୟତ ନିର୍ବାଚନରେ, ଆମେ ପୁଣି ଥରେ ଫେରି ଆସିଛୁ ମୁଖ୍ୟ ସ୍ରୋତକୁ। ବିଜୁ ଜନତା ଦଳ ସହିତ ଲୋକେ ସାମିଲ ହେଲେ, ସେଇଟା ଗୋଟେ ଗର୍ବର ବିଷୟ। ସେଇଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲୁ।
ଆଚ୍ଛା, ମୁଁ ଆଉ ଗୋଟେ ଶେଷ ପ୍ରଶ୍ନ ଜାଣିବାକୁ ଚାହୁଁଛି, ସିପାହୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନବୀନଙ୍କ କ୍ୟାବିନେଟ୍ର ସିପାହୀ ହେବାକୁ ଇଚ୍ଛା ଅଛି ନା ନାହିଁ?
କାହାର ଇଚ୍ଛା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିବା ପାଇଁ ପୁରା ଓଡ଼ିଶାର ସମସ୍ତଙ୍କର ଆଗ୍ରହ ଅଛି, ମୋର ବି ଆଗ୍ରହ ଅଛି, କିନ୍ତୁ ନିଷ୍ପତ୍ତି ତାଙ୍କର। ସେ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ମହତ୍ତ୍ୱପୂର୍ଣ୍ଣ ଆଉ ସେଇଟା ହିଁ ଓଡ଼ିଶା ପାଇଁ ମଙ୍ଗଳମୟ ହେବ।
ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ। ତାଙ୍କ କହିବା କଥା, ଏବେ ନିର୍ବାଚନ ସରିଛି ଆଉ ନିର୍ବାଚନ ପରେ ଆସିଥିଲେ ଆଜି ନବୀନ ନିବାସ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ମନ୍ତ୍ରିମଣ୍ଡଳ ଶପଥ ଦିନକ ପରେ ହେବାକୁ ଯାଉଛି, ତାଙ୍କରି ବି ମଧ୍ୟ ଆଶା ରହିଛି, କିନ୍ତୁ ସବୁକିଛି ନିର୍ଭର କରୁଛି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।